ବ୍ରହ୍ମପୁର ଲୋକ ଜାଣିନାହାନ୍ତି।
ତାଙ୍କର
ଖାଇବା ପିଇବା ଏକାଥରେ ସବୁ।
ବାହାରକୁ ବୁଲିବାକୁ ଆଇଛ, ଗୋଟେ ଚୋରି କରିବନି? ୱାଟରଫଲ୍।
Hello everyone, welcome to a warm new vlog and ତା ସହିତ ମୋ ଚ୍ୟାନେଲକୁ ମଧ୍ୟ ଆପଣମାନଙ୍କ ସ୍ୱାଗତ। ସୋ ଆଜି ସକାଳୁ ସକାଳୁ ଆମେ ଫ୍ରେଶ୍ ହେଇକି ବାହାରୁଛୁ ନା ଜିରାଙ୍ଗ ଆଉ ସେପଟ ସାଇଡ଼୍ ଯାହା ଯାହା ଅଛି ବୁଲିବାକୁ, ତପ୍ତପାଣି ଏସେ ଆଣ୍ଡ ନିଶ୍ଚିତ ସମସ୍ତେ ତଳେ। ମୁଁ ରୁମ୍ ଟିକେ ଫୋନ୍ ଛାଡ଼ି ଦେଇଥିଲି, ନେବାକୁ ଆସିଥିଲି ଆଣ୍ଡ ଭାବିଲି ତଳକୁ ଯାଇକି କଣ୍ଟିନ୍ୟୁ କରିବି, ମାନେ ତଳୁ ଷ୍ଟାର୍ଟ କରିବି, ବଟ୍ ଭାବିଲି ରୁମ୍ରେ ଅଛି, ସାଇଲେଣ୍ଟ ପ୍ଲେସ୍ରେ ଷ୍ଟାର୍ଟ କରିଦେବାଟା ବେଟର୍। ତ ଚାଲ, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣଙ୍କୁ ଅପଡ଼େଟ୍ ମିଳିବ। ସୋ ସେଇ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଭ୍ୟୁవర్ସ ଅଛନ୍ତି, ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆକ୍ଚୁଆଲି ସମସ୍ତେ ମାନେ ଆମେ ରେଡ଼ି ହେଇକିନା ବାହାରିଲୁ, ବଟ୍ ବୁଲିବାକୁ ଯିବା ପୂର୍ବରୁ ପେଟ ପୂଜା ତ ନିହାତି ଦରକାର। ପେଟ ପୂଜା ପାଇଁକା ସମସ୍ତେ କହିଲେ କି ଯଦି ବ୍ରହ୍ମପୁର ଆସିଛ, ପୁରୀ ଆଉ ସେ ଉପମା ଟ୍ରାଏ କରିକି ଯିବ।
ଉପମା।
ଆଉ କାଳିଆ ନନାର ଶୁଣୁଛି ଏଠି ଭଲ କୁଆଡ଼େ, ମାନେ ମୁଁ ଯେତିକି ରିଭ୍ୟୁଜ
କୋଉଠି ସେଟା?
ଏଇ ଲେଫ୍ଟରେ ରଖିବ ସ୍ପେକ୍ଟ୍ରମ୍ ପାଖରେ।
ଦେଖିଛି। ତ ଏବେ ଆମେ ସେଇଠିକି ଯାଉଛୁ, ଆଗେ ଖାଇ ଦେଇକି ତାପରେ ବାହାରିବୁ।
କୋଉ ସ୍ପେକ୍ଟ୍ରମରେ?
ହଁ, ସେ ଆଗରେ ଆଉ ଦେଖ, ଏଇଠି ପଚାରିବ।
ଏ ପଛରେ ଗୋଟେ ଦୋକାନ ଥିଲା, ଏଟା କଣ?
ହଁ, ସେଇଟା ସେ ଗୋଟେ ଭିତରେ କୁଆଡ଼େ କରୁଛି ଅଲଗା।
ଜଳଖିଆ ପ୍ରସ୍ତୁତ ଲେଖା ହେଇଛି, ବାକି ଏଇଟା କାଳିଆ ନନାଙ୍କର ନୁହଁ।
ନା, ଏଇଠି ଡାଉନ୍ କରି ପଚାରିଦେଲେ।
ପଚାରୁନ।
କଣ ପଚାରିବି? କାଳିଆ ଭାଇନା ଦୋକାନଟା କୋଉଠି?
ହଁ, କାଳିଆ ହୋଟେଲ କୋଉଠି ପଚାର।
ଭାଇନା, କାଳିଆ ହୋଟେଲଟା କୋଉଠି? କାଳିଆ ଭାଇନା ହୋଟେଲଟା, କାଳିଆ ଭାଇନା ହୋଟେଲଟା, ଜଳିଖିଆ ହୋଟେଲଟା ଜାଣିନୁ?
ପଚାର, ତାଙ୍କୁ ପଚାର।
ପଚାରୁନୁ।
କାଳିଆ ହୋଟେଲ, କାଳିଆ ହୋଟେଲ, ଜଳିଖିଆ ହୋଟେଲଟା। ହଁ।
ଜଳଖିଆ ଯୋଉ ଦିଅନ୍ତି।
କାହିଁ ଜାଣିନାହାନ୍ତି।
ବ୍ରହ୍ମପୁର ଲୋକ ଜାଣିନାହାନ୍ତି।
ଇଏ ତାଙ୍କର ଏଇଠି ଅଛି, ସିଏ କାହିଁ କହିବେ ତମକୁ?
ହଁ,
କୋଉ ପଟେ ଏଇଟା?
ସେ କାଳିଆ ଭାଇଙ୍କର ମିଳିଲାନି, ଆମେ ଆସି ଏଇଠି ଗୋଟେ ଜାଗାରେ ପହଞ୍ଚିଗଲୁ, ଏଇଠି ଖାଇବୁ। ମଗା ପୁରୀ ଉପମାଟା।
ହଁ, ପୁରୀ ଖାଇବେ ପୁରା ଖାଲି।
ହଁ, ପୁରୀ ଦିଟା, ଉପମା।
ପୁରୀ ଉପମା ଦିଅ ଆଉ ପୁରୀ ଇଡଲି ଗୋଟେ ଦିଅ।
ମୋର ଖାଲି ପୁରୀ।
ତମର ଖାଲି ପୁରୀ?
ଆଉ ଗୋଟେ ଖାଲି ପୁରୀ ଦିଅ।
ଏଇଟା ଉପମା ନା କଣ? ହଁ, ଆଚ୍ଛା, ଏଇଟା ମିଠା ସିମେଇ। ପ୍ଲେଟ୍ ପୁରା ଫୁଲ ଅଛି। ଇଣ୍ଟରେଷ୍ଟିଂ ଅଛି ନା? ନିଅ, ଆଉ ତମେ ଉପମା ଖାଇବନି ବା, ଧର।
ଖାଲି ପୁରୀ ଦିଅ ଆଉ ଗୋଟେ। ପୁରୀ, ହଁ, ଆଉ ଗୋଟେ ଖାଲି ପୁରୀ।
ଆସିଗଲା ଆମର ବ୍ରହ୍ମପୁର ସ୍ପେଶାଲ ପୁରୀ ଉପମା। କି ଭିଡ଼ ଏଠି ଦେଖ।
ଖାଇବା ପିଇବା ଏକାଥରେ ସବୁ ଖାଲି ଖାଇବା ପିଇବା, ଲାଇଫଷ୍ଟାଇଲ, ଡେଲି ବ୍ଲଗ୍ସ, ଏଭ୍ରିଥିଙ୍ଗ।
ହଁ, ଫାଷ୍ଟ ଆମର ହେଇଗଲା ଏବେ ପୁରୀ। ମୁଁ ଖାଇଲି, ଏମାନେ ପୁରୀ ଉପମା ଆଉ ଇଡଲି ଫିଡଲି ମିଶେଇ ଖାଇଲେ।
ବହୁତ ଟେଷ୍ଟି ଥିଲା।
ଟେଷ୍ଟି ଥିଲା ବୋଧେ। ଆଉ ଚଟନି ଗୁଡ଼ା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, ନାଇଁ? ସେ ଯୋଉ ଇଏ ସହିତ
ସମସ୍ତେ କୁହନ୍ତି ବ୍ରହ୍ମପୁର ଆସିଲେ ପୁରୀ ଉପମା must try and we tried, ଆଉ ବହୁତ ହି ବହୁତ ହି ଟେଷ୍ଟି ଲାଗିଲା, ମାନେ ବହୁତ ହି
ଏ ଦି ଜଣ ବୁଲେଇ ବୁଲେଇକି ଆଣି ଗୋଟେ ଜାଗାରେ ଖୁଏଇଲେ। ବାକି ବହୁତ ଭିଡ଼ ଥିଲା ଏଇଠି ଆଉ ବହୁତ ଭଲ ବି ଥିଲା।
ଭଲ ଥିଲା।
ଏଇଟା ବ୍ୟାକଗ୍ରାଉଣ୍ଡ ଦେଖୁଛ, କେତେ ଭିଡ଼ ସେଇଠି ଅଛି।
ଚାଲ ଏବେ ବାହାରିବା।
ଆମେ ଖାଇକି ଆସିଲୁ ଜଷ୍ଟ।
ଏବେ ଆମେ on the way to Mahendragiri.
ଏବେ ଯାଉଛନ୍ତି ତପ୍ତପାଣି।
ଆଉ ତପ୍ତପାଣି।
ଆଗେ ଫାର୍ଷ୍ଟ ତପ୍ତପାଣି ଯିବା ଆମେ।
ଓକେ।
ତପ୍ତପାଣି ପରେ ଜିରାଙ୍ଗ, ମହେନ୍ଦ୍ରଗିରି ସେସବୁ ପଡ଼ିବ।
କେତେ ମସ୍ତ ଲାଗୁଛି ଭ୍ୟୁ। ତ ମୁଁ ଭାବୁଛି ବ୍ରହ୍ମପୁର ସାଇଡ୍ ଆସି କେମିତି, କୋରାପୁଟ ଗଲେ କେମିତି,
ଯିବା ଯିବା।
ବୁଲିବାର ଅଛି ନୋ।
ହଁ, ବୁଲିବ ନା ଖାଇବା ଆଉ କଣ।
ଆଉ କଣ, ଛୁଟିଟାକୁ ନଷ୍ଟ କରିଦବ ନା କଣ? ଛୁଟି ମିଳିଛି ଗୋଟେ, ବୁଲିବା।
4 ଦିନ ମାନେ ଆସୁଛ ମାନେ ବୁଲି ଯିବ।
ହଁ,
ଏବେ ଗୋଟେ ଏତେ ସୁନ୍ଦର ଲୋକେସନଟା ମିଳିଲା, ତ ଏଇଠି ଟିକେ ଆସିଛୁ, ଭିଡ଼ିଓ ଫଟୋ ଉଠେଇବୁ। ବହୁତ ସୁନ୍ଦର ଲାଗୁଛି ଯେହେତୁ ଲୋକେସନଟା, ତ I କାଣ୍ଟ ମିସ୍ this.
ଭିଡ଼ିଓ ଆମର ଏଇଠି ସ୍ଲୋ ମୋସନ ଚାଲିଛି, ଫଟୋ ଉଠାକି ଚାଲିଛି। କ୍ୟାମେରାମ୍ୟାନ୍ ଆମର, ଆସିଷ୍ଟାଣ୍ଟ ଆମର ଏଠି ଛତା ଧରିକି ଠିଆ ହେଇଛନ୍ତି। ମୁଁ ତ କ୍ୟାମେରା, ମୁଁ ହଉଛି ଥାର୍ଡ କ୍ୟାମେରାମ୍ୟାନ୍, ଯିଏ ବ୍ୟାକଗ୍ରାଉଣ୍ଡରେ BTS shoot କରୁଛି।
କି ଲୋକେସନ ଦେଖ, ଭ୍ୟୁ।
ଏଇଠି ହିରୋଇନ ଅଛି।
ଇଏ ସାଇଡ୍ ଆର୍ଟିଷ୍ଟ।
ନାଇଁ, ପଥର ଫିଙ୍ଗିକି ମାରିବି।
କି ଲୋକେସନ, ଭ୍ୟୁ ଦେଖ କେମିତି ହେଇଛି ପୁରା, ନାଇସ୍ ଲୋକେସନ।
ହଁ, ହେଲା।
ଦୌଡ଼ିବି ତ?
ହୁଁ।
କଟି ଯାଇଥିବ। ତାପରେ ଆମର ଫଟୋସୁଟ୍ ହେଲା ପରେ ଆଉ ଟିକେ ଚାଲିଛି ଦେଖା। ସର୍ଟଟା ଠିକ୍ ଆଇଲା କି ନାହିଁ ନା କ'ଣ?
ହଁ, ଦିଟାଙ୍କୁ ମିଶେଇ ଦେଲେ ଗୋଟେ ହେଇଯିବ।
ହେଇଯିବ, ରେଡି ଆଉ କ'ଣ। ଯା ମିଳି, ତୋର ଗୋଟେ ଦିଟା ଫଟୋ ଉଠେଇଦେ ମୁଁ ଯା।
ଦିଅ ମତେ। ଆମେ ଆସି ପହଞ୍ଚିଗଲୁ ତପ୍ତ ପାଣି ଉଷ୍ମ ପ୍ରସବଣ
ପାଣି। ବାବୁ ଜାଣିନଥିଲେ ଏଟା ମନ୍ଦିର ବୋଲି। ତପ୍ତ ପାଣି।
ଠେଲି ଠେଲିକା କ'ଣ ନଉଛ ମତେ?
ଆରେ ରୁହ।
କେମିତି ଠେଲୁଛ ଗୋଟେ ୱାନ୍ ସାଇଡ୍ କରି? ତମ ଭିଡ଼ିଓ ନବ ମତେ ସିଆଡ଼େ ନେଇ ବସେଇ ଦେଲାଣି।
ଜୋତା କୋଉଠି ଏଇଠି ଥୋଇକି ଯିବା ତ?
ଥିବ ନା ଗୋଟେ।
ନେଇକି ଯାଉଛନ୍ତି? ହଁ।
ହଉଛି ତା ଭିତର। ମୁଁ ଆକ୍ଚୁଆଲି ଆ ବିଷୟରେ ବେଶୀ କିଛି ଜାଣିନି। ଏଇଠି ହିଁ ଗରମ ପାଣି ଯୋଉ ବାହାରୁଛି ସେଇଟା ହିଁ। ଆଚ୍ଛା, ଏଇଠି ଠାକୁରାଣୀ ଅଛନ୍ତି। ମାନେ ଜିରାଙ୍ଗ ଯିବାକୁ ବାଟରେ ଏତେ ସୁନ୍ଦର ପାହାଡ଼ ଆଉ ରାସ୍ତା, ମାନେ ଆମେ ଆସିଛୁ A1 class ରାସ୍ତା ଏଇଠି ପୁରା ନା। ଫର୍ଷ୍ଟ ଷ୍ଟାର୍ଟିଂ ରୁ ହମ୍ପସ ଦରକାର ନିହାତି, ରୋଡରେ ହମ୍ପସ ଦରକାର, କାହିଁକି ଯେମିତି ବଙ୍କାଣି ତେଢ଼ାଣି ଅଛି ତ ହମ୍ପସ ନିହାତି ଦରକାର।
ଖାଲି
ଆକ୍ଚୁଆଲି ବାଟରେ ଆସିଲା ବେଳକୁ ଏଇନା ଜଷ୍ଟ ଟିକେ, ଜଷ୍ଟ ଏମିତି ଟିକେ ପଛରେ ହସିଦେଲେଣି ଆଉ ତ ଆପଣମାନେ ବୁଝିଯିବେ, ମାନେ ମୁଁ କହୁଛି ବଟ୍ ବୁଝିଯିବେ ସମସ୍ତେ। ହଁ, ଜଷ୍ଟ ଟିକେ ପଛରେ ଗୋଟେ କୋକିଶାଳୀ ଦୌଡ଼ିକି ଗଲା, ଆମେ କେହି ଦେଖିପାରିଲୁନି, କିନ୍ତୁ ଦେଖିଲେ କି ମିଷ୍ଟର ନିଶିତ ନାୟକ। ତ ମୁଁ ସେଠି କହିଲି, ଆମର କାହା ନଜର ପଡ଼ିନଥିଲା, ନଜର କାହାର ପଡ଼ିଲା ତ ବୁଝିକି ଯିବେ ସମସ୍ତେ, ଆଉ ଏକ୍ସପ୍ଲେନ କରିବା କଣ ଦରକାର, ସମସ୍ତେ ବୁଝିଗଲେ। ଆମର
ହସିକି ଟିକେ ରହିଗଲୁ ଆଉ।
ଆମେ ସବୁ ସେଇଠି ହସିକି ଖାଲି ରହିଗଲୁ।
ଦେଖ ମିଲୁ, ସତ କହୁଛି, ନ ଗଲେ ରିଭାଇଭ୍ କରିବି, ଟୋଟାଲ ନେଟ୍ ପକେଇକି ମାରିବି ତତେ। ମଲି ପକେଇଦେ, ନେଟ୍ ପକେଇକି କାଇଁ ନଷ୍ଟ କରିବୁ? ମାନେ ଜଳିକି ପାଉଁଶ ହବ, ଡବା ବି ପାଉଁଶ ହେଇଯିବ।
ମୁଁ ରିକଲ୍ କରିଦେବି, don't worry.
ଭଲ ଅଛନ୍ତି।
ସେ ଇଭେଣ୍ଟ ଆଉ ଅଛି।
ଶୁଣ ଶୁଣ, ମୁଁ ଆଗେ ତାକୁ ରିକଲ୍ କରିବି, ତାପରେ ତମକୁ ନେଟ୍ ପକେଇବି, ଆଉ ରିକଲ୍ କରିବି।
ମିଶିକି ପକେଇବା।
ତାପରେ ଆଉ ରିକଲ୍ ନାହିଁ। ତମେ ଏମିତି କହୁଥିବ, "Please recall me", ଆମେ ଟୋଟାଲି ଉଡେଇଦବ। Who are you?
ତାପରେ ସେକେଣ୍ଡ ଜନ୍ ପରେ ଆଉ ହବନି।
ସେକେଣ୍ଡ ଜନ୍ ପରେ ଆଉ ହବନି। ତାପରେ ବସିକି ଆମ ଗେମ୍ ଦେଖିବା। ଆଉ ଆମେ ଆକ୍ଚୁଆଲି ବହୁତ ଏନ୍ଜୟ କରୁଛୁ ଟ୍ରିପଟା, ବହୁତ ମସ୍ତ ଲାଗୁଛି ବୁଲା ବୁଲି। ତାପରେ ଆମେ ଗୋଡ଼ ଟାଣୁଛୁ ଜଣଙ୍କର ବସିକି ନା, ତ ସେଇଟା ଆହୁରି ବେଶୀ ଭଲ ଲାଗୁଛି। ଚାଲ ଆମେ ପହଞ୍ଚି ଯାଉ। ଏମିତି ରାସ୍ତାରେ ଆଉ ଟିକେ ଦୁଃଖ ସୁଖ ହେଲେ କୋଉଠି ଦେଖେଇବି, ଆଉ ଯଦି କୋଉଠି ଭଲ କୋକିଶାଳୀ ମିଳିଲା ମୁଁ ଦେଖେଇବି। ତମେ ଏଥର ତାଙ୍କୁ ଡାକିବ ହେଲା, ତମ କଥା ବି ଶୁଣିବେ। କଣ କହୁଛ? ଅଟକେଇବ? ମୁଁ ଟିକେ ପୁଣି ଭିଡ଼ିଓରେ ଆଣିବି ନା ନାଇଁ ତାଙ୍କୁ ମୁହଁଟା ମ୍ୟାଚ୍ କରିକି।
ନିଜେ ନିଜେ କହିକି ନିଜେ ହସୁଛ ନା?
ଆରେ ଭାବି ଦଉଛି ବା ମନେ ମନେ, ମୁଁ ଗୋଟେ ଏମିତି ମ୍ୟାଚ୍ କରିଲା ବେଳକୁ କେତେ କ୍ୟୁଟ୍ କ୍ୟୁଟ୍ ମୁହଁ ଦିଟା ଦିଶୁଥିବ, ସେଟା ଭାବିକି
ଲଞ୍ଚ ପାଇଁକି ରହିଲୁ। ବାକି ୟାଙ୍କର ମାଛ, ଚିକେନ, ମୋର ବି ଚିକେନ।
ଆଉ ଗୋଟେ ମଟନ।
ଆଉ ଗୋଟେ ମଟନ ଆସୁଛି।
ତାପରେ ଯିବାକୁ ମହେନ୍ଦ୍ରଗିରି।
ଇଏ ସବୁ ବସି ଲୋକେସନ ଦେଖୁଛନ୍ତି, କୋଉଠି କ'ଣ ଅଛି କ'ଣ ନାହିଁ, ସେ ତାଙ୍କ ଦୁନିଆରେ।
ସେଇ ସିଧା ରାସ୍ତାରେ ନାଇଁ, ଗୋଟେ ରାସ୍ତା।
ଏଇଠୁ ଆମକୁ ଜିରାଙ୍ଗ ଦେଖାଗଲାଣି।
ବୁଦ୍ଧିଷ୍ଟ ମନେଷ୍ଟ୍ରି ଏଇଠି ଦିଟା ତିନିଟା ଅଛି ବୋଧେ ବୁଦ୍ଧିଷ୍ଟ, ନା ଗୋଟାଏ?
ଦିଟା ଅଛି।
ଏଇଟା ଗୋଟେ, ଆଉ ଗୋଟେ ଅଛି ବୋଧେ ଆଗରେ।
ନାଇଁ, ମେନ୍ ଟା ଗୋଟେ, ଆଉ ଗୋଟେ ମାନେ ତାଙ୍କର ଗୋଟେ ଷ୍ଟାଚୁ ଟାଇପ ର ଗୋଟେ ଅଛି।
ଏଇଟା କ'ଣ ମେନ୍ କି?
ଏଠି ସବୁ ହଁ, ଗାଈ ଚାଷ ନୁହଁ, କାହିଁକି ରଖିଛନ୍ତି ସେଇ
ଚାଷ ଚାଲିଛି।
ଉପରେ ସବୁ ରଖିଛନ୍ତି ମକା ଇଏ।
ତଳେ। ମକା ଚୋପା ଗୁଡାକ ସବୁ ଉପରେ ରଖିଛନ୍ତି।
ମାନେ ସିଧା ବା ଲେଖିଛି ମନେଷ୍ଟରୀ ରୋଡ।
ମନାଷ୍ଟ୍ରି ରୋଡ ତମେ।
ହଁ, ତମେ ଥୋଡ଼ି ନା ରୋଡ ଯିବ।
ମନେଷ୍ଟ୍ରି ଯିବ ନା ଆମେ। କୋଉ ବୋର୍ଡ ଦେଖୁଛନ୍ତି?
ନାଇଁ ନା, ସେଇଟା ଏକା କହିଲି, ଲେଫ୍ଟଟା।
ଏପଟେ ଗୋଟେ ଅଛି।
ହଁ, ସେଇଟା ସେପଟେ ନିଅ ବୋଧେ।
ଏପଟେ ଯିବା ତ ଲେଫ୍ଟ।
ଏପଟେ ନାଇଁ, ରାସ୍ତା ନାଇଁ।
ରାସ୍ତା ନାହିଁ, ଅଛି ଦେଖା କୋଉ ପଟେ ବାହାରି, ସେଟା ଅଲଗା ରାସ୍ତା କି?
ହଁ, ବୁଲାଅ ତମ ପଛ।
ପଛପଟେ।
ହଁ।
ଏପଟେ ବି ଆଉ ଗୋଟେ ଅଛି ବୋଧେ ମତେ ଲାଗୁଛି।
ନା ମ।
ଦିଟା ନା?
ତମେ ରୋଡ ମାରିଦେଲ।
Lotus view.
ସିଧା ଚାଲ।
ଏଇଟା କ'ଣ ଏ ଡ୍ୟାମଟା ନା କ'ଣ ଏଟା? ବ୍ୟାରେଜଟା। ଛୋଟଟା।
କି ସୁନ୍ଦର ହେଇଛି।
କେନାଲର ତାର ଇଏ କରୁଛନ୍ତି। ଭିତରେ ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ଅଛି।
ସୋ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ବହୁତ ସୁନ୍ଦର ହେଇଛି ଲୋକେସନ, ମାନେ ବହୁତ ସୁନ୍ଦର ହେଇଛି। ତାଙ୍କର ସବୁ କେତେ ବର୍ଷରୁ ଏମାନେ ସବୁ କରିକି ରଖିଥିବେ ନା?
କେବେଠୁ ଏମାନେ ସବୁ ଏଇଠି ଦେଖ ଫଟୋ ଫଟୋ ଉଠୁଛନ୍ତି ସବୁ ଆସିକି।
ଆସିଲା ବେଳକୁ ଦେଖିବା ଯିବ।
ହଁ, ଚାଲ ପଳେଇ ଆସିବା। ଏଇଠି ଗାଡ଼ି ରଖିଦେବା। ଆଉ ଆସି ପହଞ୍ଚିଗଲୁ ଏବେ ଜିରାଙ୍ଗର ମେନ୍ ମନେଷ୍ଟ୍ରି ଭିତରେ ଏଇଟା ଆଉ।
ପ୍ରମୋସନ ହେଇଗଲା।
କ'ଣଟା ମେନ୍ ବନ୍ଦ ଅଛି? 2ଟା ବେଳେ ଖୋଲିବ ସେଇଆ ଦେଖାଉଥିଲା। ଆଉ ତାହେଲେ ଠିକ୍ ଦେଖେଇଛି ନାଇଁ? ଛୁଆ ସବୁ ଦେଖ, ତାଙ୍କର ସ୍କୁଲରେ ତାଙ୍କ ପାଠ ପଢ଼ୁଛନ୍ତି। ବୁଦ୍ଧିଷ୍ଟ ତାଙ୍କର ସ୍କୁଲ ଏଇଟା। ପିଲା ଏଇଠି ପାଠ ପଢ଼ୁଛନ୍ତି ସବୁ। ଆଉ
ଡିଏସଏଲଆର ଟା ଆଣିଲୁନି, କୁଆଡେ ଆସୁଛୁ ମ?
ଡିଏସଏଲଆର ଯା ନେଇ ଆସିବୁ, ଯା ଯା ଯା, ଚାବି ନେଇ ଯା, ନେ ଯା, ଚାବି ନେ ଧରିଆ।
କ'ଣ ଛାଡ଼ି ଦେଇଛି?
ସେମାନେ ଆସି ପହଞ୍ଚିଗଲେ ଏବେ ମନେଷ୍ଟ୍ରି ଭିତରେ। ତ ଏଇଟା ମେନ୍ ମନେଷ୍ଟ୍ରିଟା, ଏଇଟା ବହୁତ ବଡ଼ ଅଛି ଆକ୍ଚୁଆଲି।
20 ମିନିଟ୍ ଫଟୋ ଉଠେଇଦେବା।
ହଁ, ବହୁତ ବଡ଼ ବି ଅଛି ଏଇଟା।
ଭିତରଟା ବଢ଼ିଆ ଦେଖାଯାଉଛି ଏଇଠି।
ଭିତରଟା ନା ବୁଦ୍ଧିଷ୍ଟ ମନ୍ଦିର ତାଙ୍କ ଏଇଟା ସ୍କୁଲଟା, ପଛପଟେ ଛୁଆ ସବୁ ଏଇଠି ଅଛନ୍ତି।
ସୋ ଏଇଠି ସବୁ ବୁଦ୍ଧିଷ୍ଟଙ୍କର କ'ଣ ଏସବୁ ତ ଆମେ ଜାଣିପାରିବାନି। ହଁ, ହିଷ୍ଟ୍ରି ସେଇ ତ କହିଲି, ଏସବୁ ଆମେ ଜାଣିପାରିବାନି, ବୁଝିପାରିବାନି, ବଟ୍ ଏଗୁଡ଼ା ସବୁ ତାଙ୍କର ହିଁ ଇତିହାସ। ତମେ ଏଇଠି ରହିଯା, ରହିଯା ଏଇଠି ତମେ। ହଁ, ଗୋଟେ ତାଙ୍କର ଏମିତି ମନ୍ତ୍ର ପଢିଲା ଭଳିଆ ଏଟାରେ କଣ ହେଇଛି।
ସେଇଟା ବାଜିବ ବା, ସେଇଟା ହେଇଛି ଘୁରିଲା ପରେ ଥରେ ବାଜିବ। ବୁଲା ବୁଲା ବାଜିବ ଟାଇମ୍ ହେଲାଣି 2ଟା। ସିଷ୍ଟମ।
ଆମେ ସେଠି ବୁଲାବୁଲି କରିସାରିଲା ପରେ ଏତେ ବର୍ଷା ପକଉଛି ନା, ମୁଁ ଏତେ ଭ୍ଲଗ୍ସର କ୍ଲିପ୍ସ କାଢି ପାରୁନି। ତ ଏବେ ଆମେ ଏପଟ ଏଇଟା ଯାଉଛୁ ଖସଡ଼ା, ଯୋଉଟା କି ଗୋଟେ ୱାଟରଫଲ୍। ମାନେ ଏତେ ବର୍ଷା ହଉଛି ଏପଟରେ ଲିଟରାଲି, ଆଉ ଏ ପାହାଡ଼ିଆ ଏରିଆରେ ଯୋଉ ପାହାଡ଼ ଉପରକୁ ମିଶି ଯାଇଛି ସେ ଯୋଉ ବାଦଲ, ସେ ଯୋଉ କମ୍ବିନେସନ ବର୍ଷା, ଛେଳି, ମକା, ଏଇ ବାଟ ସାରା ପୁରା। ଆମେ ଆଜି ବାଟ ସାରା ବହୁତ ସାରା ଛେଳି ଦେଖି ଦେଖି ଆସୁଛୁ। ମାନେ ଛେଳିଙ୍କର ଏଇଠି ପୁରା ଅଲଗା ପ୍ରକାର କେତେ
ବଡ ବଡ ଛେଳି, ଡେଙ୍ଗା ଡେଙ୍ଗା ପାହାଡିଆ।
ପୁରା ଏଡିକି ଏଡିକି ଛେଳି।
ଗଲା ବେଳକୁ ଦିଟା ଧରିକି ଯିବୁ ଆଉ।
ହଁ।
ମଟନଟା ପଡ଼ିବ।
ଗୋଟିକିଆ ଯଦି ପାଇଗଲୁ ରାସ୍ତାରେ, ଡେଗି ଟୋଟାଲି ଖୋଲା ହେଇ ପକା ହବ, ବାନ୍ଧି ଦେଇକି ପକେଇଦେବୁ।
ବାह ବାହ ବାହ।
ମଟନ ଭୋଜିଟା ଗୋଟେ ହବ।
ତାପରକୁ ଏପଟ ସାଇଡ ପୁରା ପୁରା ମକା। କେତେ ବାଟରୁ ଆମେ ମକା ଦେଖି ଦେଖି ଆସୁଛେ ଚାଷ।
ହଁ, ସେଇଠି ମକା କିଣିଲ କେତେ ଟଙ୍କା ନେଲା? ଏଇଠି କିଣୁନ ଆହୁରି।
ହଁ ଯେ, ଏଠି କିଣିବେ କୋଉଠି? ଦେଖା ତ ଯାଉନି ନା।
ମୁଁ କୋଉଠି ରଖିଦେବି, ଛଡ଼େଇକି ନେଇ ଆସିବେ କି ମାଗଣା ଯୋଉଠି ହେଇଥିବ।
ସିରିୟସଲି?
ସିଏ ବି ଅଲଗା ମଜା, ବାହାରକୁ ବୁଲିବାକୁ ଆଇଛ, ଗୋଟେ ଚୋରି କରିବ, ପକ୍କା ଚୋରି। ଆମେ ତ ଆଖପାଖ ଦେଖିଲେ ଯାଇକି ଭାଙ୍ଗିକି ନେଇ ଆସିକି ଖାଇଦବୁ। ଗଛଟା ପାଖରେ ଫଟୋ ବଢିଆ ଅଛି।
ଭାଇ, କଣ ହେଇଛି ଏପଟ ରୋଡ, ଦେଖିଲା ଲାୟକ ଅଛି ପୁରା। ଓଇ ଭାଇ।
ଏଟା ୱାନ୍ କର, ହଁ।
ତମେ ନା ସାମ୍ନାକୁ ଅନେଇ ଗାଡି ଚଲାଅ।
ଏଇଟା ପଡିଯାଇଛି ଗଛଟା, କେତେ ସୁନ୍ଦର ଦେଖାଯାଉଛି ଗଛଟା ନା?
ଥୁଣ୍ଟା ଗଛଟା ପୁରା।
ଏଟା ଯୋଉ ଭୂତ ମୁଭିରେ ଗୋଟେ ଗଛ ଦେଖାଏନି?
ଏଇ ଜାଣିଛ, ମତେ ଭୁଲ ଭୁଲିଆର ଗଛ ଭଳିଆ ଦେଖାଗଲା।
ସେଇ କଥା କହିଲି ବା। ଭୂତ ମୁଭି ଗଛ ଭଳିଆ ଦେଖାଯାଉଛି।
ଆସିକି ପହଞ୍ଚି ଗଲୁ ଖସଡ଼ା ଜଳପ୍ରପାତ। ବାକି ଜଳପ୍ରପାତରେ ଏତେ ପାଣି ସୁଅ, ଭାଇ ସାହାବ, ଏଇଟା ପୁରା ଅଲଗା ପ୍ରକାର ହେଇଛି। ଏଇଟା ହଉଛି ସେ ୱାଟରଫଲ୍ ଖସଡ଼ା। ପାଣି ପୁରା ଖସି ଖସି ଯାଉଛି, ମାନେ ଏଠି ଭାସିଲା ମାନେ ଆଉ ଖେର ନାହିଁ।
ଭିଡିଓ ଦେଖିବି ଖରାଦିନେ ବି ସେମିତି ନାଇଁ, ସେଇଠି ପୁରା ଯାଆନ୍ତି ଉପରକୁ ଠିଆ ହବ। ଆସିକି ପହଞ୍ଚିଗଲୁ ଖସଡ଼ା ୱାଟରଫଲ୍ ପାଖରେ। ଆଜି ଗୋଟେ ସି ବିଚ୍ ଭଳିଆ ହେଇଛି ନାଇଁ, ପାଣିଟା ସିଆଡ଼େ ଆସୁଛି। ଏଇଟା ଆକ୍ଚୁଆଲି ୱାଟରଫଲ୍ ଏଇଟା। ଓ ହୋ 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 ହୋ, ଉଡ଼େଇ ଦେଲା ସବୁ। ଏଇଟା ପଛରେ ଆମର ଖସଡ଼ା ୱାଟରଫଲ୍ ପଛପଟେ। ଆକ୍ଚୁଆଲି ଏତେ ବର୍ଷା ହଉଛି, ବୁଲିବା ତ ବହୁତ ହି କଷ୍ଟ ଆମ ପାଇଁ। ତଥାପି ସେଇଥିରେ ନାଇଁ ଓଇ, ସେଇଥିରେ ବୁଲିବା ବନ୍ଦ ହଉନି ଆମର। ଛତା ଧରିକି ବୁଲୁଛୁ ଆମେ। ତମ ଛତାଟା ହିଁ ଦେଖେଇ ଦଉ, ୱାଟରଫଲଟା ଦେଖେଇ ଦଉନୁ।
ଆଲୋ ରହିଥା।
ଭୁଲିଗଲି ଗୀତ, ଭୁଲିଗଲି ଗୀତ, ମନେ ପଡୁନି।
ଆମେ ସକାଳେ ଯୋଉଠୁ କଞ୍ଚା ମକା ନେଇଯାଇଥିଲୁ, ଫେରିଲା ବେଳକୁ ସେଇଠି ଫେରେ ସେଇ ଜାଗାରେ ଏ ସୁଇଟ୍ କର୍ନ ସବୁ ଖାଉଛୁ। ମୋର ପୋଡ଼ା, ବାକି ସମସ୍ତଙ୍କର ବୋଧେ ସିଝାଟା, ରାଇଟ୍?
ସିଝା।
ସମସ୍ତ ସିଝା ନା? ହଁ। ସୋ ସୋମାଲି ଆଗରେ ବସି ଢୋଳୁଥିଲା, ତାଙ୍କ ପଛକୁ ଫୋପଡ଼ା ଦିଆହେଇଯାଇଛି, ପଛକୁ ଛଡ଼ା ହେଇଛି। ଅଳସୁଆ ଢୋଳୁଆ ମଣିଷ ପଛରେ ବସି ଶୋଇବ ସେଇଠି।
ଘଣ୍ଟାଟିଏ ଶୋଇ ପଡ଼ିଲେ।
ହଁ, ସେ ଗୋଟେ ବଢିଆ ନ୍ୟାପ୍ ନେଇକି ଉଠିଲେ। ଆମେ ବାଟରେ ଏବେ ବର୍ଷା ପାଗକୁ
ଚଲେଇବି, ତମେ ଶୋଇପଡ଼।
ସବୁଦିନ ପାଇଁ ଶୋଇପଡ଼ିବା ଯେ ଫେରେ।
ଆଉ ଜାଣିବ କି ଆସିଥିଲ ବୁଲିବାକୁ ମନ୍ଦିରରୁ, ଠାକୁର ଡାକିଲେ ଶୋଇଲ ଆଉ।
ହୁଁ, ଠାକୁର ଡାକିନାହାନ୍ତି, ଜବରଦସ୍ତ ଠାକୁରଙ୍କ ପାଖକୁ ଯିବା କଥା। ତ ମକା ଖାଇକି ଗୋଟେ ବାହାରି ଯିବା। ବାଟରେ ଗୋଟେ ଚା କଫି ଟିକେ ଦରକାର, କଫି ଟିକେ ଦରକାର ଅଛି। ଏନର୍ଜି ପୁରା ଦେହରେ ପୁରା ନାହିଁ ଆଉ ଟିକେ।
ସବୁ ଡିମ୍ ହେଇଯାଇଛନ୍ତି।
କଫି ଟିକେ ପିଇ ଚାର୍ଜ ହେଇଯିବା, ତାପରେ ଯିବା। ଆଉ ସନ୍ଧ୍ୟାବେଳେ ଯାଇକି ଟିକେ ଲୋକାଲ କ'ଣ ଟିକେ ଖାଇବା, ଫୁଡ୍ ଟ୍ରାଏ କରିବା ଭଲ ଭଲ ଜାଗାରେ।
ପୁରା ବୁଲାବୁଲି କରି ଟାୟାର୍ଡ଼ ହେଇକି ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ଏଇଠି ନିଶ୍ଚିତ ଗାଡ଼ି ପାର୍କ କରୁଛନ୍ତି ଆଉ ତଳେ ବସିଛି ଏଥିପାଇଁ କି ଦୁଇ ଜଣ ଚାରି ଜଣ ଫ୍ୟାନ୍ସ ଆସୁଛନ୍ତି, ମିଟ୍ କରିବେ, ଦେନ୍ ତାପରେ ଯାଇକି ରୁମ୍ରେ ଫ୍ରେଶ୍ ହେବି। ହେଲା, କାନ୍ଦିବି।
ଆଉ ଇମୋସନାଲ। କପିରାଇଟ୍ ଦେଲେ ନିଶ୍ଚିତ ଡାଇରେକ୍ଟ ଫୋନ୍ କରିବ।
ଶର୍ମିଷ୍ଠା। ମୋ ନା ଆମ ବହିରେ ମୋ ନା କ'ଣ ଲେଖିବି ବୋଲେ ତମ ନାଁ ଲେଖିବି। ଚାଲି ଚାଲିକି ବର୍ଷାରେ ଏଇ ଲୋକ ପାଇଁକି ଓଦା ହେଇକି ଆସିଲୁ ନା କୁହ, ତମ ପାଇଁ ନୁହଁ ବୋଲି ଓଦା କରିକି ମତେ ଆଣିକି ଆଇଛନ୍ତି ଚିକେନ ଖାଇବି ବୋଲି।
ଗିରିଜା ରେଷ୍ଟୁରାଣ୍ଟ କଣ ପାଇଁ କହିଲ ସେଥିପାଇଁ।
ମୁଁ ଗିରିଜା କହିଲି, ମୁଁ କହିନି କି ମୁଁ ଚାଲିକି ଆସିବି। ପୁଣି ବର୍ଷା ସାଙ୍ଗକୁ ଯୋଉ ଅନ୍ଧାର ରାସ୍ତା, ଛତା ଉଡ଼ି ଯାଉଛି ପବନରେ, ପାଣି ପଶି ଯାଉଛି ମୋ ଦେହରେ।
ରାଇମ୍ କରୁଛ ନା?
ତ ଏଇଟା ଆସିଲା ଗିରିଜାର ପକୋଡ଼ା। ମୁଁ ଟେଷ୍ଟ କରିକି କହିବି କେମିତି କ'ଣ। ବାକି ସର୍ଭିସ ହିସାବରେ ମତେ ଏଟା ଭଲ ଲାଗିଲାନି। ଏଇ ଜାଗା କେହି ଶୁଣୁ ହିଁ ନାହାନ୍ତି। ହେ ଦିଟା ଯାକ କ୍ୟାମେରା।
ତୁ ଟିକେ ଉଠୁ ଆଗେ, ୱେଟ୍ ଗେନ୍ କରିକି ଯାଏ, ୱେଟ୍ ଗେନ୍ କରିକି ଆସିବ ନେକ୍ସଟ ଟାଇମ୍।
Bye bye.
60+।
ଯାଇ କାନ୍ଦିକି ମନେ ପକେଇବ ହେଲା।
ବହୁତ କାନ୍ଦିବି ଗଲେ।
ସୋ ସମସ୍ତେ ଆସିଥିଲେ ଆଣ୍ଡ ଦେଖା କରିକି ଗଲେ। ତାପରେ ମୋ ରୁମ୍ ଆସିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ କିଛି ସମୟ ୱେଟ୍ କଲି ଅର୍ଡ଼ରକୁ ଖାଇବାର। ତ ଖାଇବା ଆସିଗଲା। ଏବେ ଆମେ ଡିନର୍ କରିନେବୁ, ଦେନ୍ ଶୋଇବା, ଦେନ୍ କାଲି ରିଟର୍ନ ବ୍ୟାକ୍ ଟୁ କଟକ। ସୋ ବ୍ରହ୍ମପୁରରେ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଏଠିକାର ଲୋକମାନେ ବହୁତ ହି ଭଲ। ଯେତିକି ଫ୍ୟାନ୍ସ ମାନେ ମୋର ଆସିଥିଲେ, ସମସ୍ତଙ୍କୁ thank you ବହୁତ ଭଲ ପାଇବା ଦେଇଥିବାରୁ। ଆସ, ଜଏନ୍ କରିବ। ତମକୁ କେମିତି ଲାଗିଲା ଜାଗା?
ମତେ ବହୁତ ଭଲ ଲାଗିଲା। ହଁ, ନୂଆ ନୂଆ ଜାଗା। ମତେ ତ ସେମିତିରେ ବି ଟ୍ରାଭେଲ୍ କରିବାକୁ ଭଲ ଲାଗେ। ଆଉ ମେନ୍ କଥା ହେଲା
ଆଜି ପିଲାଟି 150-200 କିଲୋମିଟର ଭଳିଆ ଗାଡ଼ି ଚଲେଇଛି।
150?
ହଁ।
ଟୋଟାଲି ଆମେ ଯାଇଛନ୍ତି ଯଦି ଆରାଉଣ୍ଡ, ହଁ, 250 ଭଳିଆ।
ଏଇ ଯୋଉ କୁହେ ମତେ ଗାଡ଼ି ଶିଖାଅ।
250 ଭଳିଆ। ଆଉ ତପ୍ତ ପାଣିରେ ଗାଧେଇବାରେ ମୋର ଇଚ୍ଛା ଅଛି।
ଏଇଠି ବହୁତ ଭଲ ଲାଗିଲା ଆକ୍ଚୁଆଲି, ବହୁତ ଭଲ ଲାଗିଲା। ସବୁ ଲୋକ ବହୁତ ଭଲ, ଯେତିକି ଜଣ ଆସିଥିଲେ ବହୁତ ମିଶିଲେ, ବହୁତ ବଢ଼ିଆ।
ବହୁତ ଜଣ ଆସିଥିଲେ ଦେଖା କରିବାକୁ। ଆପଣମାନେ କିଛି ଜଣଙ୍କୁ ବ୍ଲଗ୍ସରେ ଦେଖିବେ ଆଉ କିଛି ଜଣ ଦେଖିପାରିବେନି, because ସେମାନଙ୍କର ଟିକେ ଯାହା ବି ମାନେ ଥାଏ, ମାନେ ଇଏଟା ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍। ବଟ୍ ହଁ, I M ଗ୍ଲାଡ୍ ସମସ୍ତେ ଆସିଥିଲେ ଫାର୍ଷ୍ଟ ଅଫ୍ ଅଲ୍।
ହଁ, ବହୁତ ଜଣ ଆସିଥିଲେ।
ଆଣ୍ଡ ମୋତେ ଜଣେ ଚକୋପାଇ ଦେଇଛନ୍ତି ଆଉ ଜଣେ ମୋର ଫ୍ୟାନ୍ ଦେଇଛନ୍ତି ଡାଏରୀ ମିଲ୍କର ଓରିଓ ଚକୋଲେଟ୍।
ଆରେ ବା,
ସୋ ମୁଁ ବହୁତ ହି ଖୁସି, ଯାହା ମୋ ଚକୋଲେଟ୍ ବି ଦୁଇଟା ମିଳିଗଲା। ଆଣ୍ଡ ଆଉ କ'ଣ, ପୁରା ମାସ୍ ଥିଲା ବ୍ରହ୍ମପୁରରେ ବୁଲାବୁଲି ସାଇଡ୍।
ବୁଲାବୁଲି ବଢ଼ିଆ ଥିଲା ଆଜି। ହୁଁ, ବାକି ସେଇଠି ଯୋଉ ପକୋଡ଼ା ଜାଗାରେ ଯୋଉ ଖାଇଲେ ଆଜି, ସେଇଟା ଏତେ ଇଏ ଲାଗିଲା, ସମସ୍ତେ କହୁଥିଲେ, ବଟ୍
ହଁ ୟାର, ପୁରା ମୋତେ ସମସ୍ତେ ସଜେଷ୍ଟ କରିଛନ୍ତି, ମୁଁ ପଇସା ସେଠି ଲସ୍ କରିଛି, କିନ୍ତୁ ମୋତେ ପକୋଡ଼ା ନା, ମୋତେ ପକୋଡ଼ା ଭଲ ଲାଗିଲା।
ଓଭର ପ୍ରାଇସ୍ଡ ଲାଗିଲା ପକୋଡ଼ା। ଆଉ ଟେଷ୍ଟ ଭଲ ନଥିଲା, ନର୍ମାଲ ଟେଷ୍ଟ ଥିଲା।
ହଁ,
40-50 ରୁପିସ୍ରେ ଯେମିତି ମାର୍କେଟରେ ମିଳୁଛି ପକୋଡ଼ା, ସେଇ ଟାଇପ୍ର ଟେଷ୍ଟ ଥିଲା, ଯେଉଁଟାକି ସେମାନେ ସେଠି 100 ରୁପିସ୍ ନେଉଛନ୍ତି।
ଜମା ଭଲ ଲାଗିଲାନି ସେଟା।
ହଁ, ଚଳିବ, ଆଭରେଜ ଆଭରେଜ।
କ'ଣ ଗିରିଜା ରେଷ୍ଟୁରାଣ୍ଟ ନା କ'ଣ ଥିଲା। ହଁ, ଚାଲ, ଏକ୍ସପିରିଏନ୍ସ ସବୁ ଜାଗାରେ କରିବା କଥା ଖାଇବାର।
ବାକି ସକାଳର ବ୍ରେକଫାଷ୍ଟ ମସ୍ତ ଥିଲା, ସେ ଯୋଉ ଚଟନି ଫଟନି ସହିତ ସେ ଯୋଉ ମସ୍ତ ଥିଲା ସେଇଠି।
କଷ୍ଟ କାଲି ଖାଇବା ଆଉଥରେ। ତ ଚାଲ, ଆମେ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ସୋ ବହୁତ ସାରା ଭଲ ପାଇବା ଦେଇନେବେ ଆମକୁ। ଆଣ୍ଡ ଯଦି ବ୍ଲଗ୍ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ବ୍ଲଗ୍ ଆସିବା ଯାଏଁ ଆମକୁ ବିଦାୟ ଦିଅନ୍ତୁ। Till then, bye bye, take care, lots of love.
Lots of love.